ଜାଗାମିସନ ଯୋଜନାରେ କେବେ ଥଇଥାନହେବେ ବସ୍ତିବାସିନ୍ଦା? ଜଟଣୀ ପୌର ପରିଷଦରେ 13ଟି ବସ୍ତିକୁ ମାନ୍ୟତା ମିଳିଥିବା ବେଳେ ବଳି ପଡୁଛନ୍ତି ରେଳବାଇ ଜାଗାରେ ଝୁମ୍ପୁଡ଼ି କରି ରହୁଥିବା ଗରିବ ଶ୍ରେଣୀର ଲୋକେ। ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ କୌଣସି ଥଇଥାନ ବ୍ୟବସ୍ଥା ଗ୍ରହଣ କଲାନି ପ୍ରଶାସନ। ଅନ୍ୟ ପାର୍ଶ୍ୱରେ ବସ୍ତି ବାସିନ୍ଦା ଆବଶ୍ୟକଠାରୁ ଅଧିକା ଜାଗା ନିଜ ଆୟତ୍ତରେ ରଖି ଲକ୍ଷାଧିକ ଦରରେ ବିକ୍ରୟ କରୁଥିବା ବେଳେ କିଛି ବସ୍ତି ବାସିନ୍ଦା ରେଳ ବିଭାଗ ଦ୍ୱାରା ବସ୍ତି ଉଚ୍ଛେଦ ପରେ ବାସହରା ହୋଇ ହନ୍ତସନ୍ତ ହେଉଛନ୍ତି। କିଛି ବସ୍ତି ବାସିନ୍ଦା ଉଚ୍ଛେଦ ଭୟରେ ପ୍ରମାଦ ଗଣୁଛନ୍ତି। ସୂଚନା ଥାଉ କି 2010 ମସିହାରେ ପୂର୍ବତନ ଜଟଣୀ ବିଧାୟକ ବିଭୂତି ବଳବନ୍ତରାୟ, ପୌର ନିର୍ବାହୀ ଅଧିକାରୀ, ତହସିଲଦାର, ରେଳ ବିଭାଗ ମିଳିତ ସର୍ଭେରେ ନିର୍ଭୁଲ ତାଲିକା ପ୍ରସ୍ତୁତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ଫଳପ୍ରଦ ହୋଇପାରିନାହିଁ। ସେଥିପାଇଁ ରେଳ କଲୋନୀର ଝୁମ୍ପୁଡ଼ି ଉଚ୍ଛେଦ ହୋଇଥିବା ବାସିନ୍ଦା ଓ ଝୁମ୍ପୁଡ଼ି ଉଚ୍ଛେଦ ହେବାକୁ ଥିବା ବାସିନ୍ଦା ଗାନ୍ଧୀ ଶାସ୍ତ୍ରୀ ସ୍ମୃତି କମିଟି ସଭାପତି ବିଭୂତି ମିଶ୍ରଙ୍କ ନେତୃତ୍ୱରେ ଜଟଣୀ ପୌର ପରିଷଦ ଗେଟ୍ ସାମ୍ନାରେ ଗଣଧାରଣା ଜାରି ରଖିଛନ୍ତି। ବାରମ୍ବାର ପ୍ରଶାସନ ନିକଟରେ ଗୁହାରି ଜାରି ରଖିଛନ୍ତି। ଦେଖାଯାଉ ପ୍ରଶାସନ କର୍ଣ୍ଣପାତ କରୁଛି ନା ମିଛ ପ୍ରତିଶ୍ରୁତି ଦେଇ ବସ୍ତି ବାସିନ୍ଦାକୁ ଭୁଆଁ ବୁଲାଉଛି। ଜଟଣୀରୁ ଶୁଭ୍ରାଂଶୁ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।